ସରକାରୀ କାର୍ଯ୍ୟ ପାଇଁ ବାଧ୍ୟତାମୂଳକ ହେବ ଇଭି ଗାଡ଼ି। ଅର୍ଥ ବିଭାଗ ଜାରି କଲା ନୂଆ ନିର୍ଦ୍ଦେଶ। ଜୁନ ପହିଲାରୁ ସରକାରୀ କାର୍ଯ୍ୟ ପାଇଁ ଇଲେକ୍ଟ୍ରିକ୍ ଭେହିକଲକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ବଢ଼ୁଥିବା ଇନ୍ଧନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିୟମ ଅନୁଯାୟୀ ବ୍ଲକ, ତହସିଲ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ପର୍ଯ୍ୟନ୍ତ ପଦମର୍ଯ୍ୟାଦା ଅନୁସାରେ ମାସିକ ଭଡ଼ା ସୀମା ଧାର୍ଯ୍ୟ କରାଯାଇଛି। ସର୍ବାଧିକ ଭଡ଼ା ସୀମା 55,000 ଟଙ୍କାରୁ 80,000 ଟଙ୍କା ପର୍ଯ୍ୟନ୍ତ ରହିବ। ତେବେ ଓଆରଇଟିଏ ମାଧ୍ୟମରେ ସର୍ବାଧିକ 300ଟି ଇଭି ଭଡ଼ାରେ ଯୋଗାଇବା ବ୍ୟବସ୍ଥା ରହିଥିବା ବେଳେ 1 ଜୁନ 2026 ପରେ ସରକାରୀ କାର୍ଯ୍ୟ ପାଇଁ ସମସ୍ତ ଇଭି ଗାଡ଼ି ହିଁ ଭଡ଼ାରେ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ କାର୍ଯ୍ୟ ପାଇଁ ବାଧ୍ୟତାମୂଳକ ହେବ ଇଭି ଗାଡ଼ି। ଅର୍ଥ ବିଭାଗ ଜାରି କଲା ନୂଆ ନିର୍ଦ୍ଦେଶ। ଜୁନ ପହିଲାରୁ ସରକାରୀ କାର୍ଯ୍ୟ ପାଇଁ ଇଲେକ୍ଟ୍ରିକ୍ ଭେହିକଲକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ବଢ଼ୁଥିବା ଇନ୍ଧନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିୟମ ଅନୁଯାୟୀ ବ୍ଲକ, ତହସିଲ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ପର୍ଯ୍ୟନ୍ତ ପଦମର୍ଯ୍ୟାଦା ଅନୁସାରେ ମାସିକ ଭଡ଼ା ସୀମା ଧାର୍ଯ୍ୟ କରାଯାଇଛି। ସର୍ବାଧିକ ଭଡ଼ା ସୀମା 55,000 ଟଙ୍କାରୁ 80,000 ଟଙ୍କା ପର୍ଯ୍ୟନ୍ତ ରହିବ। ତେବେ ଓଆରଇଟିଏ ମାଧ୍ୟମରେ ସର୍ବାଧିକ 300ଟି ଇଭି ଭଡ଼ାରେ ଯୋଗାଇବା ବ୍ୟବସ୍ଥା ରହିଥିବା ବେଳେ 1 ଜୁନ 2026 ପରେ ସରକାରୀ କାର୍ଯ୍ୟ ପାଇଁ ସମସ୍ତ ଇଭି ଗାଡ଼ି ହିଁ ଭଡ଼ାରେ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ କାର୍ଯ୍ୟ ପାଇଁ ବାଧ୍ୟତାମୂଳକ ହେବ ଇଭି ଗାଡ଼ି। ଅର୍ଥ ବିଭାଗ ଜାରି କଲା ନୂଆ ନିର୍ଦ୍ଦେଶ। ଜୁନ ପହିଲାରୁ ସରକାରୀ କାର୍ଯ୍ୟ ପାଇଁ ଇଲେକ୍ଟ୍ରିକ୍ ଭେହିକଲକୁ ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ବଢ଼ୁଥିବା ଇନ୍ଧନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଅର୍ଥ ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିୟମ ଅନୁଯାୟୀ ବ୍ଲକ, ତହସିଲ ସ୍ତରରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ପର୍ଯ୍ୟନ୍ତ ପଦମର୍ଯ୍ୟାଦା ଅନୁସାରେ ମାସିକ ଭଡ଼ା ସୀମା ଧାର୍ଯ୍ୟ କରାଯାଇଛି। ସର୍ବାଧିକ ଭଡ଼ା ସୀମା 55,000 ଟଙ୍କାରୁ 80,000 ଟଙ୍କା ପର୍ଯ୍ୟନ୍ତ ରହିବ। ତେବେ ଓଆରଇଟିଏ ମାଧ୍ୟମରେ ସର୍ବାଧିକ 300ଟି ଇଭି ଭଡ଼ାରେ ଯୋଗାଇବା ବ୍ୟବସ୍ଥା ରହିଥିବା ବେଳେ 1 ଜୁନ 2026 ପରେ ସରକାରୀ କାର୍ଯ୍ୟ ପାଇଁ ସମସ୍ତ ଇଭି ଗାଡ଼ି ହିଁ ଭଡ଼ାରେ ଆଣିବାକୁ ବାଧ୍ୟତାମୂଳକ କରାଯାଇଛି।